ଆଫଗାନିସ୍ତାନରେ ମହିଳାଙ୍କୁ ବିଶ୍ୱବିଦ୍ୟାଳୟ ମନା। ଆଫଗାନିସ୍ତାନରେ ତାଲିବାନ ସରକାର ଏପରି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିୟମ ତୁରନ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ତାଲିବାନର ଏହି ନିର୍ଦ୍ଦେଶ ପରେ ଏବେ କୌଣସି ଯୁବତୀ କିମ୍ବା ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିପାରିବେ ନାହିଁ। 3 ମାସ ତଳେ ଆଫଗାନିସ୍ତାନରେ ହଜାର ହଜାର ଯୁବତୀ ଏବଂ ମହିଳା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଆଡମିସନ ଟେଷ୍ଟ ଦେଇଥିଲେ। ତାଲିବାନ ଆଫଗାନିସ୍ତାନ କବ୍ଜା କରିବା ପରେ ମଧ୍ୟ ଯୁବତୀ ଓ ମହିଳାଙ୍କୁ ନେଇ କଡ଼ା ନିୟମ ଜାରି କରିଥିଲା। ପୁରୁଷଙ୍କ ସ୍କୁଲରେ ମହିଳା ପଢ଼ିପାରିବେ ନାହିଁ ବୋଲି କୁହାଯାଇଥିଲା। ଆଉ ଏହା ସହିତ ମହିଳାଙ୍କୁ କେବଳ ମହିଳା ଶିକ୍ଷକ ପାଠ ପଢ଼ାଇ ପାରିବେ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଫଗାନିସ୍ତାନରେ ମହିଳାଙ୍କୁ ବିଶ୍ୱବିଦ୍ୟାଳୟ ମନା। ତାଲିବାନ ସରକାର ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମକୁ ତୁରନ୍ତ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତାଲିବାନର ଏହି ନିର୍ଦ୍ଦେଶ ପରେ ଏବେ ସେଠାରେ କୌଣସି ଯୁବତୀ କିମ୍ବା ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିପାରିବେ ନାହିଁ।
तकरीबन 2 साल हुए हैं कि अफ़गानिस्तान पे तालिबान की हुकूमत आई हुई। पहले जब तालिबान अफ़गानिस्तान पे आया तो उन्होंने स्कूल पे लड़कियों के जाना मना कर दिया। उसके बाद अभी ताज़ा खबर ये है कि तालिबान ने higher education for girls पर बैन लगा दिया। इस वक्त सिर्फ अफ़गानिस्तान में एक क्लास से 5 क्लास तक गर्ल्स स्कूल जा सकता है। उसके अलावा नो एजुकेशन फॉर गर्ल्स।